କୁଆଡ଼େ ଯାଉଛି ବିଜେଡିର ଦିଗ? ପିତା ଲାଗିଲା କି ସମଦୂରତା ସମ୍ପର୍କ, ନା ନୂଆ ନୂଆ କଂଗ୍ରେସ ପ୍ରେମରେ ଉବୁଟୁବୁ ହେଉଛନ୍ତି ନବୀନ? ବିଜେପିକୁ ଚିଠି ପରେ ଇଣ୍ଡି ମେଣ୍ଟ କୋଳରେ ବିଜେଡି। ଇଣ୍ଡି ମେଣ୍ଟ ବୈଠକରେ ନଜର ଆସୁଛନ୍ତି ବିଜେଡି ସାଂସଦ। ମେଣ୍ଟରେ ମିଶିଲେ ବିଜେଡିକୁ ଫାଇଦା ଦେବ ନା କ୍ଷତି? ଦିଲ୍ଲୀରେ ରହି ଗୋଟି ଚାଳନା କରୁଛନ୍ତି କି ବିଜେଡି ସୁପ୍ରିମୋ? ସଂସଦରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ କାଟ ଖାଇବା ପରେ ଏହାର ପ୍ରଭାବ ରାଜ୍ୟ ରାଜନୀତିରେ ପଡ଼ିଛି। ଇଣ୍ଡି ମେଣ୍ଟର ବୈଠକରେ ନଜର ଆସିଥିଲେ ବିଜେଡିର ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ। ଅନ୍ୟପଟେ ଦିଲ୍ଲୀରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିରୋଧୀ ପକ୍ଷକୁ ନେଇ ଆୟୋଜିତ ହୋଇଥିବା ଏହି ବୈଠକରେ ମାନସଙ୍କ ଉପସ୍ଥିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି। କିଛିଦିନ ପୂର୍ବରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ମୋହନ ମାଝୀଙ୍କୁ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକ। ଆଉ ଏବେ ଇଣ୍ଡି ମେଣ୍ଟର ସଦସ୍ୟଙ୍କ ସହ ମିଶିବା ପରେ ରାଜନୈତିକ ଚର୍ଚ୍ଚା ହେଉଛି ଯେ ନବୀନ ଓ ବିଜେଡିର ଗତି କେଉଁ ଆଡ଼କୁ ଯାଉଛି। ରାଜ୍ୟସଭା ନିର୍ବାଚନ ବେଳରୁ ବିଜେଡି କଂଗ୍ରେସ ମଧ୍ୟରେ ଗଢ଼ି ଉଠିଥିବା ନୂଆ ନୂଆ ପ୍ରେମ ସମ୍ପର୍କର ଏହା ଜ୍ୱଳନ୍ତ ଉଦାହରଣ ନୁହେଁ ତ? କାରଣ ବିଗତ ବର୍ଷମାନଙ୍କରେ ବିଜେଡିର ସମଦୂରତା ନୀତି କାହାକୁ ଅଛପା ନାହିଁ। ସଂସଦରେ ବିଜେପି ସରକାର ପକ୍ଷରୁ ଯେଉଁସବୁ ବିଲ୍ ଉପସ୍ଥାପନ କରାଯାଇଥାଏ, ତାହାକୁ ସମର୍ଥନ ଜଣାଇ ଆସିଛି ବିଜେଡି। କେବଳ ସେତିକି ନୁହେଁ, ରାଷ୍ଟ୍ରପତି ନିର୍ବାଚନ ସମୟରେ ମଧ୍ୟ ବିଜେପି ସମର୍ଥିତ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଜଣାଇ ତାଙ୍କୁ ମହାମହିମ କରାଇବାରେ ଭୋଟ ଦେଇଥିଲା ବିଜେଡି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ବିଜେପି ବିଜେଡି ଭାଇ ଭାଇ ବୋଲି ଯେଉଁ ଅଭିଯୋଗ ଆଣି ଆସୁଥିଲା କଂଗ୍ରେସ, ତାହାର ବାସ୍ତବିକ ଚିତ୍ରକୁ ରାଜନୀତିରେ କେଉଁଠି ନା କେଉଁଠି ଉପସ୍ଥାପନ କରିଆସୁଥିଲା ନବୀନଙ୍କ ଦଳ। କିନ୍ତୁ ଏବେ କ'ଣ ସେହି ସମ୍ପର୍କରେ ଫାଟ ପଡ଼ିଗଲା କି, ନା ଏବେ କଂଗ୍ରେସ ସହିତ ତିଆରି ହୋଇଥିବା ନୂଆ ନୂଆ ପ୍ରେମ ସମ୍ପର୍କର ଦ୍ୱାହି ଦେଇ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛନ୍ତି ନବୀନ? ସବୁଠାରୁ ରୋଚକ କଥାଟି ହେଉଛି, 10 ତାରିଖଠାରୁ ନବୀନ ଦିଲ୍ଲୀରେ ରହିଛନ୍ତି, ଆଉ ସେଇଠି ରହି ଗୋଟିଏ ପରେ ଗୋଟିଏ ରଣନୀତି ବନାଉଥିବା କଥା ଶୁଣିବାକୁ ମିଳୁଛି। ତେବେ ଆଗକୁ ଏହି ସମ୍ଭାବ୍ୟ ମେଣ୍ଟ ବିଜେଡି ପାଇଁ କେତେ ଫାଇଦା ଦେବ ନା ଦଳରେ ଥିବା ଗୋଷ୍ଠୀ କଦଳ ବିଜେଡିକୁ ଆହୁରି ତଳକୁ ନେଇଯିବ, ତାହାକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।